ଜୟ ଭୋଳେନାଥ। ବନ୍ଧୁଗଣ, ଆସନ୍ତୁ ଜାଣିବା ଯୋଡ଼ା ଶ୍ରାବଣ ବିଷୟରେ। ଚଳିତ ବର୍ଷ ପଡ଼ୁଛି ଯୋଡ଼ା ଶ୍ରାବଣ। ଏହି ଯୋଡ଼ା ଶ୍ରାବଣ ଦୀର୍ଘ 19 ବର୍ଷ ପରେ ପଡ଼ୁଅଛି। ଯୋଡ଼ା ଶ୍ରାବଣର ଅର୍ଥ ହେଉଛି ଗୋଟିଏ ବର୍ଷରେ ଦୁଇଟି ଶ୍ରାବଣ ମାସ ପଡ଼ିବା। ଏହି ବର୍ଷ ଶ୍ରାବଣ ମାସ ଜୁଲାଇ 4ରୁ ଅଗଷ୍ଟ 31 ତାରିଖ ଯାଏଁ ପଡ଼ୁଅଛି। ଏହି ବର୍ଷର ଶ୍ରାବଣ ମାସ ଦୀର୍ଘ 59 ଦିନ ଧରି ଲାଗି ରହିବ ଏବଂ ଏଥିରେ 8ଟି ସୋମବାର ପଡ଼ୁଅଛି ଏବଂ ଏହି ସଂଯୋଗଟି 19 ବର୍ଷ ପରେ ପଡ଼ୁଅଛି। ଶିବପୁରାଣ ଅନୁସାରେ ଏହି ଶ୍ରାବଣ ମାସଟିକୁ ବିଶେଷ ଶୁଭ ବୋଲି ମନାଯାଇଥାଏ, କାରଣ ଏହି ମାସରେ ଭକ୍ତମାନେ କାଉଡ଼ି ରୂପ ଧରି ମହାଦେବଙ୍କ ମସ୍ତକରେ ପାଣି ଅର୍ପଣ କରିବା ପାଇଁ ଯାଇଥାନ୍ତି। ଏହି ଯୋଡ଼ା ମାସର ପ୍ରଥମ କୃଷ୍ଣ ପକ୍ଷ ଏବଂ ଶେଷ ଶୁକ୍ଳ ପକ୍ଷ ହେଉଛି ଶୁଦ୍ଧ ଶ୍ରାବଣ ମାସ ଓ ମଝିରେ ଦ୍ୱିତୀୟ ଶୁକ୍ଳ ପକ୍ଷ ଓ କୃଷ୍ଣ ପକ୍ଷ ହେଉଛି ମଳ ଶ୍ରାବଣ ମାସ। ଓଡ଼ିଶାର ଭକ୍ତମାନେ ଏହି ମାସ ଭିତରେ ପଡ଼ୁଥିବା 8ଟି ସୋମବାର ମଧ୍ୟରୁ 4ଟି ସୋମବାର ପାଳନ କରିବେ। ପ୍ରଥମ ଦୁଇ ସୋମବାର ଓ ଶେଷ ଦୁଇ ସୋମବାରକୁ ଶୁଦ୍ଧ ଶ୍ରାବଣ ମାସ ଭାବରେ ପାଳନ କରାଯିବ ଏବଂ ମଝିରେ ପଡ଼ୁଥିବା 4ଟି ସୋମବାରକୁ ପାଳନ କରାଯିବ ନାହିଁ, କାରଣ ଏହି ସୋମବାର ମଳ ଶ୍ରାବଣ ମାସରେ ପଡ଼ୁଅଛି। ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଜୁଲାଇ 10, ଜୁଲାଇ 17, ଅଗଷ୍ଟ 21 ଏବଂ ଅଗଷ୍ଟ 28 ତାରିଖ ଶ୍ରାବଣ ସୋମବାର ଭାବରେ ପାଳନ କରାଯିବ। ମଳମାସ କ'ଣ ଏବଂ କାହିଁକି ପାଳନ କରାଯାଏ? ମଳ ଶ୍ରାବଣ ଜୁଲାଇ 18ରୁ ଆରମ୍ଭ ହୋଇ ଏବଂ ଏହା ଅଗଷ୍ଟ 16 ତାରିଖରେ ଶେଷ ହେବ। ତେଣୁ ମଳମାସରେ କୌଣସି ନୂତନ କିମ୍ବା ଶୁଭ କାର୍ଯ୍ୟ କରାଯାଏ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମଳବର୍ଷ 3 ବର୍ଷରେ ଥରେ ଆସିଥାଏ। ଏହି ମଳମାସକୁ ଅଧିମାସ ଏବଂ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ମଳମାସରେ ବିବାହ, ଗୃହପ୍ରବେଶ, ଲଣ୍ଡା ହେବା ଇତ୍ୟାଦି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହି ମଳମାସ କିମ୍ବା ଅଧିମାସ ପ୍ରତି 3 ବର୍ଷରେ ଥରେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଳମାସ କିମ୍ବା ଅଧିମାସର ଆଧାର ସୂର୍ଯ୍ୟ ଚନ୍ଦ୍ରଙ୍କର ଗତିବିଧି ଉପରେ ଆଧାରିତ ହୋଇଥାଏ। ସୂର୍ଯ୍ୟବର୍ଷ ପ୍ରାୟ 365 ଦିନ ଏବଂ 6 ଘଣ୍ଟା ହୋଇଥାଏ। ସେହିପରି ଚନ୍ଦ୍ରବର୍ଷ 354 ଦିନ ହୋଇଥାଏ। ଏହି ଦୁଇ ବର୍ଷ ମଧ୍ୟରେ 11 ଦିନର ଅନ୍ତର ରହିଥାଏ। ଏହି ଅନ୍ତର 3 ବର୍ଷରେ ଏକ ମାସ ସହିତ ସମାନ ହୋଇଥାଏ ଏବଂ ଏହି ଅନ୍ତରକୁ ଦୂର କରିବା ପାଇଁ ପ୍ରତି 3 ବର୍ଷରେ ଥରେ ଏକ ଚନ୍ଦ୍ରମାସ ଆସିଥାଏ। ତାକୁ ହିଁ ଆମେ ମଳମାସ କହିଥାଉ। ମଳମାସରେ ଭଗବାନ ବିଷ୍ଣୁଙ୍କର ଉପାସନାକୁ ବିଶେଷ ଗୁରୁତ୍ୱ ଦିଆଯାଇଅଛି। ଏହି ସମୟରେ ଚତୁର୍ମାସ ଚାଲିଥାଏ। ଚତୁର୍ମାସରେ ଭଗବାନ ବିଷ୍ଣୁ ବିଶ୍ରାମ ନେବା ପାଇଁ ପାତାଳ ଲୋକକୁ ଚାଲିଯାଇଥାନ୍ତି। ତେଣୁ ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଏଥିସହିତ ଏହି ମାସରେ ଦିଆଯାଇଥିବା ଦାନର ଉପଯୁକ୍ତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ମାସରେ ଏମିତି କିଛି ଶୁଭ କାମ ରହିଛି, ଯାହାକି କରିବା କଥା ନୁହେଁ। ସେଗୁଡ଼ିକ ହେଉଛି ଜମିଜମା, ଗୃହ, ଯାନବାହନ ଆଉ ଗୃହପାଳିତ ପଶୁ ପକ୍ଷୀ ଭଳି ସ୍ଥାୟୀ ସମ୍ପତ୍ତି କିଣିବା ବା ବିକିବା ଅଶୁଭ ହୋଇଥାଏ। ଏହାଦ୍ୱାରା ଭଗବାନ ବିଷ୍ଣୁ କୋପଦୃଷ୍ଟି ପକାଇଥାନ୍ତି। ତେଣୁ ମଳମାସରେ ଏହି କାର୍ଯ୍ୟଠାରୁ ନିତ୍ୟାନ୍ତ ଦୂରରେ ରୁହନ୍ତୁ। ଏହି ମଳମାସ ଚାଲୁଥିବା ସମୟରେ ଗୃହ ପ୍ରବେଶ, ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ଏବଂ ଗୃହ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିବା ଅନୁଚିତ। ଏହାଦ୍ୱାରା ଗୃହକର୍ତ୍ତାଙ୍କ ଉପରେ ଅଶୁଭ ଫଳ ପଡ଼ିଥାଏ। ଏ ମାସରେ ବିବାହ, ବ୍ରତ କିଛି କରିବା ଉଚିତ ନୁହେଁ। ଏହି ମାସରେ ନିଜର ସାମର୍ଥ୍ୟ ଅନୁଯାୟୀ ଦୁଃଖୀ ଓ ଦରିଦ୍ର ଲୋକମାନଙ୍କୁ ଦାନ କରିବା ଦ୍ୱାରା ପ୍ରଭୁ ଭଗବାନ ବିଷ୍ଣୁଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଭଗବାନ ଶିବଙ୍କର ଅତି ପ୍ରିୟ ମାସ ହେଉଛି ଶ୍ରାବଣ ମାସ। ଏହି ପବିତ୍ର ଶ୍ରାବଣ ମାସରେ ଭଗବାନ ଶିବଙ୍କର ଭକ୍ତମାନେ ପୂଜା ଆରାଧନା କରି ତାଙ୍କୁ ପ୍ରସନ୍ନ କରିଥାନ୍ତି। ମନାଯାଏ ଯେ ସମସ୍ତ ଦେବତାମାନଙ୍କ ମଧ୍ୟରେ ଭଗବାନ ଶିବ ହେଉଛନ୍ତି ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଯେ ମହାଦେବଙ୍କର ପୂଜା କରିବା ସହିତ ତାଙ୍କର ଶ୍ରାବଣ ମାସରେ ବିବାହିତ ମହିଳାମାନଙ୍କୁ ଏହି ମାସରେ କିଛି ବିଶେଷ ନିୟମ ପାଳନ କରିବା ଦରକାର ଏବଂ କିଛି ଜରୁରୀ କାର୍ଯ୍ୟ ମଧ୍ୟ କରିବା ଉଚିତ। ତେବେ ଆପଣମାନଙ୍କୁ ଏହି ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି ଯେ ବିବାହିତ ମହିଳାମାନଙ୍କୁ ଆଉ ସୌଭାଗ୍ୟବତୀ ମହିଳାମାନଙ୍କୁ ଏହି ଶ୍ରାବଣ ମାସରେ କେଉଁ କେଉଁ ବିଶେଷ କାର୍ଯ୍ୟ କରିବାକୁ ପଡ଼ିଥାଏ, ଯାଦ୍ୱାରା କି ସେମାନଙ୍କୁ ଅଖଣ୍ଡ ସୌଭାଗ୍ୟବତୀ ହେବାର ସୌଭାଗ୍ୟ ମିଳିଥାଏ ଏବଂ ଘରକୁ ଧନ, ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। ଏଥିସହିତ ଶ୍ରାବଣ ମାସରେ କ'ଣ ଖାଇବା ଅନୁଚିତ, ଶ୍ରାବଣ ମାସରେ କେଉଁ ନିୟମ ପାଳନ କରିବେ, ମହାଦେବଙ୍କୁ ପୂଜାରେ କିପରି ପ୍ରସନ୍ନ କରାଇବେ ଏବଂ କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ, କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଜାଣିବା ସଧବା ନାରୀମାନେ କେଉଁ ପାଞ୍ଚଟି କାମ କଲେ ଘରକୁ ସୁଖ, ଶାନ୍ତି, ଧନ ସବୁ ଆସିବ। ଶୁଭ କାର୍ଯ୍ୟମାନଙ୍କରେ ଲାଲ ବସ୍ତ୍ରର ବିଶେଷ ମହତ୍ତ୍ୱ ରହିଥାଏ। ଲାଲ ରଙ୍ଗ ସୌଭାଗ୍ୟର ପ୍ରତୀକ ହୋଇଥିବାରୁ ପୂଜା ସମୟରେ ଏହା ପିନ୍ଧିବା ଦ୍ୱାରା ସୌଭାଗ୍ୟ ଲାଭ ହୋଇଥାଏ। ଠିକ୍ ସେହିପରି ଭଗବାନ ଶିବଙ୍କର ପୂଜା କରିବା ସମୟରେ ବିବାହିତ ମହିଳାମାନେ ଲାଲ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଭୋଳାନାଥ ଏବଂ ମାତା ପାର୍ବତୀଙ୍କର ଆଶୀର୍ବାଦରୁ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ନମ୍ବର 2, ମାନ୍ୟତା ଅନୁସାରେ ପବିତ୍ର ଶ୍ରାବଣ ମାସରେ ମହିଳାମାନେ ପ୍ରତିଦିନ ସକାଳୁ ଶୀଘ୍ର ଉଠି ସ୍ନାନ କରି ପୂଜା କରିବା ଉଚିତ। ଯେଉଁ ମହିଳାମାନେ ଶ୍ରାବଣ ସୋମବାରରେ ବ୍ରତ ରଖନ୍ତି, ସେମାନେ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ପୂଜା କରିବା ଉଚିତ। ବିଶେଷ କରି ବ୍ରତର ଦିନଗୁଡ଼ିକରେ କେଶ ସଫା କରିବା ଉଚିତ। ଏହାଦ୍ୱାରା ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 3, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁଜ ରଙ୍ଗର ସମ୍ବନ୍ଧ ବୁଧ ଗ୍ରହ ସହ ରହିଅଛି। ବୁଧ ଗ୍ରହ ପ୍ରଭାବରେ ବ୍ୟକ୍ତିକୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ବିବାହିତ ମହିଳାମାନେ ସବୁଜ ଚୁଡ଼ି ଏବଂ ବସ୍ତ୍ର ପିନ୍ଧିବା ଦ୍ୱାରା ମଧ୍ୟ ତାକୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। କୁହାଯାଏ କି ସବୁଜ ରଙ୍ଗ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଙ୍କୁ ଶୀଘ୍ର ପ୍ରସନ୍ନ କରିଥାଏ ଏବଂ ପବିତ୍ର ଶ୍ରାବଣ ମାସରେ ବିବାହିତ ନାରୀମାନେ ସବୁଜ ରଙ୍ଗର ଶାଢ଼ୀ ଏବଂ ଚୁଡ଼ି ପିନ୍ଧିବା ଆବଶ୍ୟକ। ନମ୍ବର 4, ସିନ୍ଦୁର 16 ଶୃଙ୍ଗାର ସାମଗ୍ରୀ ମଧ୍ୟରୁ ଗୋଟିଏ ହୋଇଥାଏ। ଜଣେ ବିବାହିତ ମହିଳା ଏବଂ ଏମାନଙ୍କ ପାଇଁ ଖୁବ୍ ମହତ୍ତ୍ୱ ରହିଅଛି। ଏମିତି ତ ବିବାହିତ ମହିଳାମାନେ ସବୁବେଳେ ମଥାରେ ସିନ୍ଦୁର ଲଗାଇବା ଉଚିତ, କିନ୍ତୁ ଶ୍ରାବଣ ମାସରେ ପ୍ରତିଦିନ ସିନ୍ଦୁର ଲଗାଇବା ଦ୍ୱାରା ଓ ମଙ୍ଗଳସୂତ୍ର ପିନ୍ଧିବା ଦ୍ୱାରା ଦେବୀ ପାର୍ବତୀ ଏବଂ ଭଗବାନ ଶିବ ଖୁସି ହୋଇ ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଦେଇଥାନ୍ତି। ନମ୍ବର 5, କେତୋଟି ଜିନିଷ ଏହି ଶ୍ରାବଣ ମାସରେ କାହାକୁ ବି ଦାନ କରିବା ଅନୁଚିତ। ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ କ'ଣ। ନମ୍ବର 1, ଶ୍ରାବଣ ମାସରେ ଭଗବାନ ଭୋଳାଶଙ୍କରଙ୍କ ସହିତ ଜଡ଼ିତ କୌଣସି ଫଳ, ବସ୍ତ୍ର ତଥା ଅନ୍ୟାନ୍ୟ ପୂଜା ସାମଗ୍ରୀ ଦେବା ଅନୁଚିତ। କାହାକୁ ଉଧାର ତଥା ଦାନ କରିବା ଅନୁଚିତ। ଜଣାଯାଏ ଯେ ଯଦି ଏହି ପ୍ରକାର ସାମଗ୍ରୀ ଆପଣମାନେ କାହାକୁ ଦାନରେ ଦେଇଥାନ୍ତି, ତାହେଲେ ଭଗବାନଙ୍କର ସାମଗ୍ରୀ ସହିତ ଭୋଳାନାଥଙ୍କ କୃପା ମଧ୍ୟ ସେହି ବ୍ୟକ୍ତି ପାଖକୁ ଚାଲିଯାଇଥାଏ। ନମ୍ବର 2, ଶ୍ରାବଣ ମାସକୁ ଧନର ମାସ ବୋଲି କୁହାଯାଏ। ତେଣୁ ମନେ ରଖନ୍ତୁ ଯେ ଏହି ମାସରେ କୌଣସି ବ୍ୟକ୍ତି ଧନ ଉଧାର ମାଗିବାକୁ ଆସିଥାନ୍ତି, ତେବେ ଆପଣମାନେ ତାଙ୍କୁ ଧନକୁ ଉଧାରରେ ଦିଅନ୍ତୁ ନାହିଁ ଏବଂ ଆପଣଙ୍କୁ ମଧ୍ୟ କୌଣସି ବ୍ୟକ୍ତିଙ୍କ ଠାରୁ ଧନ ଉଧାରରେ ଆଣିବା କଥା ନୁହେଁ। ମାନ୍ୟତା ରହିଛି ଯେ ଶ୍ରାବଣ ମାସରେ ଆପଣମାନେ ଧନ କାହାକୁ ଉଧାରରେ ଦିଅନ୍ତି ତଥା ନିଅନ୍ତି, ତେବେ ସେହି ଧନ କେବେ ଫେରିଆସେ ନାହିଁ ଏବଂ ଯେଉଁ କରଜ ଆପଣମାନେ ଅନ୍ୟଠାରୁ ନେଇଥାନ୍ତି, ତାହା କ୍ରମଶଃ ଆପଣଙ୍କ ଉପରେ ଚଢ଼ିବାକୁ ଲାଗିଥାଏ। ନମ୍ବର 3, ଭଗବାନ ଶିବଙ୍କୁ ଦୁଗ୍ଧର ଅଭିଷେକ କରାଯାଇଥାଏ। ତେଣୁ ଏହି ମାସରେ ଆପଣମାନେ ଯଦି କାହାକୁ ସକାଳେ କିମ୍ବା ସନ୍ଧ୍ୟାରେ ଦୁଧ କିମ୍ବା ଦହି ଉଧାର ଦେଇଥାନ୍ତି, ଆପଣଙ୍କ ଘରର ଲକ୍ଷ୍ମୀ ଅନ୍ୟ ଘରକୁ ଚାଲିଯାଇଥାନ୍ତି। ଏହା ସହିତ ଭଗବାନ ଭୋଳାଶଙ୍କରଙ୍କର କ୍ରୋଧର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 4, ଯଦି ଆପଣ ଶ୍ରାବଣ ମାସରେ କାହାକୁ ଉପହାର ଦେବାକୁ ଚାହୁଁଛନ୍ତି, ତେବେ ଭୁଲରେ ମଧ୍ୟ ଆପଣ ପିନ୍ଧିଥିବା ଘଡ଼ି ଅଥଚ ବଜାରରୁ କିଣି ଆଣିଥିବା ଘଡ଼ି କାହାକୁ ଉପହାର ସ୍ୱରୂପ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣମାନଙ୍କର ଖରାପ ତଥା ଭଲ ସମୟ ସେହି ବ୍ୟକ୍ତିଙ୍କ ପାଖକୁ ଚାଲିଯାଇଥାଏ। କେତୋଟି ଜିନିଷ ଏହି ଶ୍ରାବଣ ମାସରେ କାହାକୁ ବି ଦାନ କରିବା ଅନୁଚିତ। ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ କ'ଣ। ନମ୍ବର 1, ଶ୍ରାବଣ ମାସରେ ଭଗବାନ ଭୋଳାଶଙ୍କରଙ୍କ ସହିତ ଜଡ଼ିତ କୌଣସି ଫଳ, ବସ୍ତ୍ର ତଥା ଅନ୍ୟାନ୍ୟ ପୂଜା ସାମଗ୍ରୀ ଦେବା ଅନୁଚିତ। କାହାକୁ ଉଧାର ତଥା ଦାନ କରିବା ଅନୁଚିତ। ଜଣାଯାଏ ଯେ ଯଦି ଏହି ପ୍ରକାର ସାମଗ୍ରୀ ଆପଣମାନେ କାହାକୁ ଦାନରେ ଦେଇଥାନ୍ତି, ତାହେଲେ ଭଗବାନଙ୍କର ସାମଗ୍ରୀ ସହିତ ଭୋଳାନାଥଙ୍କ କୃପା ମଧ୍ୟ ସେହି ବ୍ୟକ୍ତି ପାଖକୁ ଚାଲିଯାଇଥାଏ। ନମ୍ବର 2, ଶ୍ରାବଣ ମାସକୁ ଧନର ମାସ ବୋଲି କୁହାଯାଏ। ତେଣୁ ମନେ ରଖନ୍ତୁ ଯେ ଏହି ମାସରେ କୌଣସି ବ୍ୟକ୍ତି ଧନ ଉଧାର ମାଗିବାକୁ ଆସିଥାନ୍ତି, ତେବେ ଆପଣମାନେ ତାଙ୍କୁ ଧନକୁ ଉଧାରରେ ଦିଅନ୍ତୁ ନାହିଁ ଏବଂ ଆପଣଙ୍କୁ ମଧ୍ୟ କୌଣସି ବ୍ୟକ୍ତିଙ୍କ ଠାରୁ ଧନ ଉଧାରରେ ଆଣିବା କଥା ନୁହଁ। ମାନ୍ୟତା ରହିଛି ଯେ ଶ୍ରାବଣ ମାସରେ ଆପଣମାନେ ଧନ କାହାକୁ ଉଧାରରେ ଦିଅନ୍ତି ତଥା ନିଅନ୍ତି, ତେବେ ସେହି ଧନ କେବେ ଫେରିଆସେ ନାହିଁ ଏବଂ ଯେଉଁ କରଜ ଆପଣମାନେ ଅନ୍ୟଠାରୁ ନେଇଥାନ୍ତି, ତାହା କ୍ରମଶଃ ଆପଣଙ୍କ ଉପରେ ଚଢ଼ିବାକୁ ଲାଗିଥାଏ। ନମ୍ବର 3, ଭଗବାନ ଶିବଙ୍କୁ ଦୁଗ୍ଧର ଅଭିଷେକ କରାଯାଇଥାଏ। ତେଣୁ ଏହି ମାସରେ ଆପଣମାନେ ଯଦି କାହାକୁ ସକାଳେ କିମ୍ବା ସନ୍ଧ୍ୟାରେ ଦୁଧ କିମ୍ବା ଦହି ଉଧାର ଦେଇଥାନ୍ତି, ଆପଣଙ୍କ ଘରର ଲକ୍ଷ୍ମୀ ଅନ୍ୟ ଘରକୁ ଚାଲିଯାଇଥାନ୍ତି। ଏହା ସହିତ ଭଗବାନ ଭୋଳାଶଙ୍କରଙ୍କର କ୍ରୋଧର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 4, ଯଦି ଆପଣ ଶ୍ରାବଣ ମାସରେ କାହାକୁ ଉପହାର ଦେବାକୁ ଚାହୁଁଛନ୍ତି, ତେବେ ଭୁଲରେ ମଧ୍ୟ ଆପଣ ପିନ୍ଧିଥିବା ଘଡ଼ି ଅଥଚ ବଜାରରୁ କିଣି ଆଣିଥିବା ଘଡ଼ି କାହାକୁ ଉପହାର ସ୍ୱରୂପ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣମାନଙ୍କର ଖରାପ ତଥା ଭଲ ସମୟ ସେହି ବ୍ୟକ୍ତିଙ୍କ ପାଖକୁ ଚାଲିଯାଇଥାଏ। ଏବେ ଆସନ୍ତୁ ଜାଣିବା ମହାଦେବଙ୍କୁ ପ୍ରସନ୍ନ କିପରି କରିବା। ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ସୋମବାରକୁ ବହୁତ ଶୁଭ ମନାଯାଇଥାଏ। ଶ୍ରାବଣ ମାସ ହିନ୍ଦୁମାନଙ୍କ ପାଇଁ ବହୁତ ଶୁଭ ମାସ ହୋଇଥାଏ। ଏହି ମାସରେ ପଡ଼ୁଥିବା ସୋମବାରକୁ ବହୁତ ବିଶେଷ ମନାଯାଇଥାଏ। ଯଦି ଶ୍ରାବଣ ମାସର ସୋମବାରରେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ, ତେବେ ଏହାର ଫଳ ଅନ୍ୟ ସୋମବାର ଅପେକ୍ଷା 100 ଗୁଣ ବଢ଼ିଯାଇଥାଏ। ତେଣୁ ଭଗବାନ ଶିବଙ୍କର କୃପା ପାଇବା ପାଇଁ ତାଙ୍କୁ ପ୍ରସନ୍ନ କରିବା ନିହାତି ଆବଶ୍ୟକ। ଦେବଦେବ ମହାଦେବଙ୍କର କୃପା ପାଇବାକୁ ହେଲେ ଶ୍ରାବଣ ମାସର ଯେକୌଣସି ସୋମବାର ଶିବଲିଙ୍ଗ ଉପରେ କିଛି ଜିନିଷ ଅର୍ପଣ କରିବାକୁ ହେବ। ତେବେ ଏହି ଜିନିଷ ଗୁଡ଼ିକ କ'ଣ ସବୁ, ଆସନ୍ତୁ ଜାଣିବା। ନମ୍ବର 1ରେ ହେଲା ଜଳ। ଆପଣମାନେ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରି ଜଳାଭିଷେକ ମହାଦେବଙ୍କୁ କଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 2, କ୍ଷୀର। ଯଦି ଆପଣମାନେ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଶିବଲିଙ୍ଗଙ୍କର ଅଭିଷେକ କଞ୍ଚା କ୍ଷୀରରେ ଆପଣମାନେ କରନ୍ତି, ଆପଣମାନଙ୍କୁ ବହୁତ ଶୁଭ ଫଳ ମିଳିବ ଏବଂ ଶାରୀରିକ ବ୍ୟଥା ସବୁ ଦୂର ହୋଇଯିବ। ନମ୍ବର 3, ଚିନି। ଆପଣମାନେ ଯଦି ଶ୍ରାବଣ ମାସରେ ଯେକୌଣସି ସୋମବାର ଦିନ ଶିବଲିଙ୍ଗ ଉପରେ ଚିନି ଅର୍ପଣ କରିବେ, ତେବେ ଆପଣମାନଙ୍କ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ନମ୍ବର 4, ଘିଅ। ଶିବଲିଙ୍ଗଙ୍କର ଅଭିଷେକ ଘିଅରେ କରିବେ, ତେବେ ଆପଣମାନଙ୍କୁ ଶକ୍ତି ପ୍ରାପ୍ତ ହେବ। ଯେଉଁ ଲୋକମାନେ ସନ୍ତାନ ପ୍ରାପ୍ତି କରିପାରୁନାହାନ୍ତି, ସେହି ଲୋକମାନଙ୍କୁ ସନ୍ତାନ ପ୍ରାପ୍ତିର ସୌଭାଗ୍ୟ ମିଳିବ। ନମ୍ବର 5, ମହୁ। ଯଦି ଆପଣ ଶିବଲିଙ୍ଗକୁ ମହୁରେ ଅଭିଷେକ କରିବେ, ଶୁଭଫଳ ପ୍ରାପ୍ତ ହେବ। ନମ୍ବର 6, ଭାଙ୍ଗ। ଯଦି ଆପଣ ଶିବଲିଙ୍ଗରେ ଭାଙ୍ଗ ଅର୍ପଣ କରିବେ, ତେବେ ଭଗବାନ ଶିବ ଆପଣଙ୍କ ଉପରେ ବହୁତ ଶୀଘ୍ର ପ୍ରସନ୍ନ ହେବେ, କାରଣ ଭଗବାନ ଶିବଙ୍କର ଭାଙ୍ଗ ସମ୍ପର୍କ ରହିଅଛି। ତେଣୁ ଆପଣମାନେ ଶିବଲିଙ୍ଗ ଉପରେ ଯେକୌଣସି ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଭାଙ୍ଗ ଅର୍ପଣ କରନ୍ତୁ। ନମ୍ବର 7, ଚନ୍ଦନ। ଯଦି ଆପଣ ଶିବଲିଙ୍ଗରେ ଚନ୍ଦନ ଲଗାଇବେ, ଆପଣଙ୍କର ମନସ୍କାମନା ବହୁତ ଶୀଘ୍ର ପୂରଣ ହେବ। ନମ୍ବର 8, କେଶର। ଯଦି ଆପଣ ଶିବଲିଙ୍ଗରେ କେଶର ଅର୍ପଣ କରିବେ, ଆପଣଙ୍କର ସବୁ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆପଣମାନେ ଶ୍ରାବଣ ମାସର ଯେକୌଣସି ସୋମବାର, ଗୋଟିଏ ସୋମବାର ଦିନ ଏହିସବୁ ଜିନିଷ ଅର୍ପଣ କଲେ ଆପଣମାନଙ୍କୁ ନିହାତି ଶୁଭ ଫଳ, ଶାନ୍ତି, ସୁଖ, ସମୃଦ୍ଧି, ଧନର ପ୍ରାପ୍ତି ନିଶ୍ଚୟ ହେବ, ସନ୍ତାନ ପ୍ରାପ୍ତି ମଧ୍ୟ ହେବ। ନମ୍ବର 7, ଚନ୍ଦନ। ଯଦି ଆପଣ ଶିବଲିଙ୍ଗରେ ଚନ୍ଦନ ଲଗାଇବେ, ଆପଣଙ୍କର ମନସ୍କାମନା ବହୁତ ଶୀଘ୍ର ପୂରଣ ହେବ। ନମ୍ବର 8, କେଶର। ଯଦି ଆପଣ ଶିବଲିଙ୍ଗରେ କେଶର ଅର୍ପଣ କରିବେ, ଆପଣଙ୍କର ସବୁ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆପଣମାନେ ଶ୍ରାବଣ ମାସର ଯେକୌଣସି ସୋମବାର, ଗୋଟିଏ ସୋମବାର ଦିନ ଏହିସବୁ ଜିନିଷ ଅର୍ପଣ କଲେ ଆପଣମାନଙ୍କୁ ନିହାତି ଶୁଭ ଫଳ, ଶାନ୍ତି, ସୁଖ, ସମୃଦ୍ଧି, ଧନର ପ୍ରାପ୍ତି ନିଶ୍ଚୟ ହେବ, ସନ୍ତାନ ପ୍ରାପ୍ତି ମଧ୍ୟ ହେବ। ଏହି ପବିତ୍ର ଶ୍ରାବଣ ମାସରେ ଭଗବାନ ଶିବ ପାଞ୍ଚଟି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ କରିବାକୁ ଯାଉଛନ୍ତି ଅଦ୍ଭୁତ ଚମତ୍କାର, ଯାହାଫଳରେ ଏମାନଙ୍କର ଜୀବନ ପୂରାପୂରି ବଦଳିଯିବା ପାଇଁ ଯାଉଅଛି। ଏମାନଙ୍କର ଭାଗ୍ୟ ମଧ୍ୟ ସୁନା ପରି ଚମକିବାକୁ ଯାଉଅଛି। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟଙ୍କର ଜୀବନରେ କେତେବେଳେ ଦୁଃଖ ଆସିଥାଏ ତ କେତେବେଳେ ସୁଖ ଆସିଥାଏ।
ହେଲେ ଚାଲନ୍ତୁ ଜାଣିବା କେଉଁ ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଅଛି। ଏହି ଶ୍ରାବଣ ମାସରେ ଗୋଟିଏ ମହାସଂଯୋଗ ବନୁଅଛି। ଶ୍ରାବଣ ମାସ ସରିବା ପୂର୍ବରୁ ଏହି 5 ଗୋଟି ରାଶିର ଭାଗ୍ୟ ଖୋଲିବା ପାଇଁ ଯାଉଅଛି। ନମ୍ବର 1, ମେଷ ରାଶି। ନମ୍ବର 2, କନ୍ୟା ରାଶି। ନମ୍ବର 3, ତୁଳା ରାଶି। ନମ୍ବର 4, ସିଂହ ରାଶି। ନମ୍ବର 5, କୁମ୍ଭ ରାଶି। ଏହି ରାଶିମାନଙ୍କୁ ଭଗବାନ ଶିବ ଏବଂ ପାର୍ବତୀ ମାତା ଲକ୍ଷ୍ମୀଙ୍କର ଅପାର କୃପା ବର୍ଷା ହେବ। କେଉଁ ରାଶି ପାଇଁ କ'ଣ ଶୁଭ ଫଳ ରହିଛି ଏବଂ କ'ଣ କ'ଣ ଭଲ ଫଳ ମିଳିବ, ସେଇ ଖବର ସବୁ କହିଥିଲେ ଭିଡ଼ିଓଟି ଲଙ୍ଗ୍ ହୋଇଯାଇଥାନ୍ତା। ତ ବନ୍ଧୁମାନେ, ମୁଁ ସର୍ଟକଟ୍ରେ ଆପଣମାନଙ୍କ ପାଖରେ ଭିଡ଼ିଓଟି ଉପସ୍ଥାପନା କଲି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏହି ଭୋଳା ଶଙ୍କରଙ୍କର ଶ୍ରାବଣ ମାସର ଯାତ୍ରା ଏବଂ ଶୁଭ ଫଳ ବିଷୟରେ ଯାହା ଯାହା କହିଲି ସବୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଭୋଳେନାଥ।